କୋଣାର୍କ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ବାଲୁକା କଳା ପ୍ରଦର୍ଶନ। ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କୁ ନେଇ ଚାଲିଛି ବାଲୁକା କଳା ପ୍ରତିଯୋଗିତା। ବାଲୁକା କଳା ମାଧ୍ୟମରେ ବାର୍ତ୍ତା ବାଣ୍ଟୁଛନ୍ତି ବାଲୁକା ଶିଳ୍ପୀ। କେଉଁଠି ଭାରତୀୟ ପରମ୍ପରାକୁ ଦର୍ଶାଯାଇଛି ତ ଆଉ କେଉଁଠି ବିଦେଶୀ କଳାର ଝଲକ ଦେଖିବାକୁ ମିଳିଛି। ବାଲୁକା ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି କୋଣାର୍କର ବାଲି। କରଣୀ, ନିହଣ ଓ ତୁଳିରେ ବାଲିକୁ ଜୀବନ୍ତ କରିଛନ୍ତି 120 ଜଣ ବାଲୁକା ଶିଳ୍ପୀ। ଏ ଦୃଶ୍ୟ ସାଜିଛି ଆନ୍ତର୍ଜାତୀୟ କୋଣାର୍କ ମହୋତ୍ସବର ମୁଖ୍ୟ ଆକର୍ଷଣ। ରାଜ୍ୟ ତଥା ରାଜ୍ୟ ବାହାରର ବାଲୁକା ଶିଳ୍ପୀ ସମେତ ଚାରୋଟି ଦେଶରୁ ଆସିଥିବା ବାଲୁକା ଶିଳ୍ପୀ ଆନ୍ତର୍ଜାତୀୟ କୋଣାର୍କ ମହୋତ୍ସବରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଆମେରିକା, ରୁଷିଆ, ଆୟାରଲାଣ୍ଡ ଭଳି ଦେଶର ବାଲୁକା ଶିଳ୍ପୀ ରହିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ନିଜ କଳା ପ୍ରଦର୍ଶନ କରିଥିବା ବେଳେ କୋଣାର୍କ ମହୋତ୍ସବ ସେମାନଙ୍କୁ ଏକ ଭିନ୍ନ ପରିଚୟ ଦେବା କହିଛନ୍ତି। ରାଜ୍ୟର ପାରମ୍ପରିକ ଖେଳ ସହ ଇକୋ ଟୁରିଜିମ୍, ଦେବାଦେବୀ ନେଇ ଭଳିକି ଭଳି ବାଲୁକା କଳା ଦେଖିବାକୁ ମିଳିଛି। ପ୍ରତିବର୍ଷ ଶିଳ୍ପୀ ସଂଖ୍ୟା ବଢ଼ୁଥିବା ବେଳେ ଆଗାମୀ ଦିନରେ ଅଧିକା ବାଲୁକା ଶିଳ୍ପୀଙ୍କୁ ସୁଯୋଗ ଦିଆଯିବ।
ଆଜି ହେଉଛି ବାଲୁକା କଳାର ଆଜି ତୃତୀୟ ଦିନ। ତୃତୀୟ ଦିନରେ ଆମକୁ ଟପିକ୍ ଦିଆଯାଇଛି ଇକୋ ଟୁରିଜିମ୍ ଉପରେ। ତ ଓଡ଼ିଶାର ଟୁରିଜିମ୍ ଉପରେ ହିଁ ମୁଁ କାମ କରିଛି। ମୁଁ ଏଠି ବେସିକଲି ଜଙ୍ଗଲ ଦେଖେଇବାକୁ ଟ୍ରାଏ କରିଛି, ନେଚର୍ କ୍ୟାମ୍ପ ବଗେରା ଯେଉଁ ଯେତେ ସବୁ ଅଛି, ଆଉ ୱାଟରଫଲ୍ କାମ ଚାଲିଛି। ତ ବାସ୍ ଖୁସି ଲାଗୁଛି ବହୁତ।
ବାଲୁକା କଳା ଦେଖିବାକୁ ସନ୍ଧ୍ୟାରେ ଚନ୍ଦ୍ରଭାଗା କୂଳରେ ଜମୁଛି ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ଆଗରେ ସମୁଦ୍ର, ପଛରେ ସୂର୍ଯ୍ୟ ମନ୍ଦିର, ତାରି ଭିତରେ ଏଭଳି ମନଛୁଆଁ କଳାକୃତି ବେଶ୍ ଆନନ୍ଦଦାୟକ ବୋଲି କହିଛନ୍ତି ଦର୍ଶକ।
ମଜା ଲାଗୁଛି। ଏ ବାଲୁକା କଳା ମନକୁ ପୁରା ଇଏ କରୁଛି, ମୁଗ୍ଧ କରୁଛି।
କ'ଣ କ'ଣ ସବୁ ବାଲୁକା କଳାରେ କରାଯାଇଛି, କଳା ପ୍ରଦର୍ଶନ କରାଯାଇଛି?
ଆମେ ତ ପ୍ରଥମେ ଆଇଛୁ ନା, ଫାଷ୍ଟ ଏଇଟା। ତଥାପି ଏଇଟା ହିଁ ଦେଖୁଛୁ, ବସୁଧୈବ କୁଟୁମ୍ବକମ୍ ଦେଖାଉଛୁ ଆପଣ, ବହୁତ ଇଏ ଲାଗୁଛି।
ଏଠି ବାଲି କଥା କହୁଛି। ବାଲୁକା ଶିଳ୍ପୀର ସ୍ପର୍ଶରେ ଜୀବନ୍ତ ହୋଇଛି ବାଲି, ଯାହା ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି।
କୋଣାର୍କ ଚନ୍ଦ୍ରଭାଗାରେ ବାଲୁକା ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ବାଲି। ସେମାନଙ୍କର କରଣୀ ନିହଣରେ ଚିତ୍ରିତ ହେଉଛି ବିଭିନ୍ନ କଳାକୃତିର ପାରମ୍ପରିକ ଚିତ୍ର। ରାଜ୍ୟର କୋଣ ଅନୁକୋଣରୁ, ଦେଶର ବିଭିନ୍ନ ଦେଶରୁ ମଧ୍ୟ ଆସିକି ପହଞ୍ଚିଛନ୍ତି ବାଲୁକା ଶିଳ୍ପୀ କୋଣାର୍କରେ, ଯାହାକୁ ନେଇ ଏହି ବାଲୁକା କଳା ଦେଖିବା ପାଇଁ କୋଣାର୍କ ସମେତ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଛି। ଯାହାକି କହିପାରିବା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଭାଗାର ବାଲି ବାଲୁକା ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି। କୋଣାର୍କ ଚନ୍ଦ୍ରଭାଗାରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।